天花板啊！妈妈，我真的好想你。
ମା, ମୁଁ ତୁମକୁ ବହୁତ ମିସ୍ କରୁଛି। ମୋତେ ଥରେ କୋଳେଇ ନିଅ। ଘରକୁ ଶୀଘ୍ର ଫେରିଆସ ମା। ଆଖିରୁ ଝରିଯାଉଛି ଛଳ ଛଳ ଲୁହ। ଆଉ ନିଜ ପିଲାର କୋହ ସମ୍ଭାଳି ନପାରି ଶୂନ୍ୟରେ ଆଲିଙ୍ଗନ କରି ପକାଉଛି ମା। ଅପେକ୍ଷା କର ଝିଅ, ମୁଁ ଏବେ କରୋନା ଦାନବ ସହ ଯୁଦ୍ଧ କରୁଛି। ଆଉ ତାର ଅନ୍ତ ପରେ ମୁଁ ତୋ ପାଖ ଫେରିଆସିବି ନିଶ୍ଚୟ। ମା ଝିଅଙ୍କ ମିଳନରେ କଣ୍ଟା ସାଜିଛି କରୋନା ଭାଇରସ। ଚୀନର ଏକ ହସ୍ପିଟାଲ ଆଗରେ ଦେଖିବାକୁ ମିଳିଥିଲା ଏମିତି ଏକ ଭାବପ୍ରବଣ ଦୃଶ୍ୟ। ଏ ଭିଡିଓ ଏବେ ସାରା ବିଶ୍ୱରେ ଚହଳ ପକାଇଛି। ମାକୁ 10 ଦିନ ନ ଦେଖିବା ପରେ ଦେଖା କରିବାକୁ ଡାକ୍ତରଖାନା ଦୌଡ଼ି ଯାଇଛି 9 ବର୍ଷର ଝିଅ। 10 ଦିନ ପରେ ମାଙ୍କୁ ଦେଖା କରିବାକୁ ଡାକ୍ତରଖାନାରେ ପହଞ୍ଚିଥିଲେ ମଧ୍ୟ ପାଖକୁ ଯିବାକୁ କିମ୍ବା ଆଲିଙ୍ଗନ କରିବାକୁ ସୁଯୋଗ ନଥିଲା। ହେଲେ ମା ପାଇଁ ଆଣିଥିବା କିଛି ଖାଦ୍ୟକୁ ଦୂରରେ ରଖିଦେଇଥିଲା ଝିଅ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଧୀରେ ଧୀରେ ଚୀନକୁ ଗ୍ରାସ କରୁଛି କରୋନା ଭାଇରସ। ଦିନକୁ ଦିନ ଅଧିକ ଭୟଙ୍କର ହେଉଥିବା ଏହି ଭାଇରସର ମରଣଯନ୍ତାକୁ ଠେଲି ହେଇ ଯାଉଛନ୍ତି ଶହ ଶହ ଲୋକ। ଚୀନରେ ଏପର୍ଯ୍ୟନ୍ତ ଗଡ଼ିଲାଣି 811 ଜଣଙ୍କ ମୁଣ୍ଡ। ଆ ଭିତରେ ବିଶ୍ୱବାସୀଙ୍କୁ ବିଚଳିତ ଓ ବ୍ୟଥିତ କରୁଛି ଏଭଳି ଦୃଶ୍ୟ। Bureau report, Takshak news.